ଆଜିଠୁ ମୋ ବସ୍ ବ୍ୟବହାରକାରୀ ପାଇବେ ଏକ ନୂଆ ସୁବିଧା। ଏଣିକି ମୋ ବସ୍ରେ ମିଳିବ ଖବରକାଗଜ। ଏଥିପାଇଁ ମୋ ବସ୍ରେ ଆରମ୍ଭ ହୋଇଛି ନ୍ୟୁଜ୍ ପେପର ଅନ୍ ହ୍ୱିଲ୍। ଏହି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ସିଆର୍ୟୁଟି ଏମ୍ଡି ଅରୁଣ ବୋଥ୍ରା। ଏଣିକି ବସ୍ ଯାତ୍ରା ବେଳେ ମିଳିବ ଖବରକାଗଜ ପଢ଼ିବାର ସୁଯୋଗ। ପ୍ରଥମ ପର୍ଯ୍ୟାୟରେ 44ଟି ଏସି ବସ୍ରେ ଏହି ସେବା ଆରମ୍ଭ ହୋଇଛି। ଆଗକୁ ବିଭିନ୍ନ ପୁସ୍ତକ ଓ ମାଗାଜିନ୍ ବି ଉପଲବ୍ଧ ହେବ ବସ୍ରେ।
ଏମିତି ଫ୍ୟାସିଲିଟି ପାଇଲି, ମୋତେ ବହୁତ ଭଲ ଲାଗୁଛି। ପ୍ରାୟତଃ ଆମେ ମର୍ଣ୍ଣିଂରେ କେବେ ବି ପେପର୍ ପଢ଼ିବା ପାଇଁ ଫ୍ୟାସିଲିଟି ପାଇନଥାଉ, ଟାଇମ୍ ବି ମିଳିନଥାଏ।
ମୁଁ ତ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ଏଇ ଯେଉଁ ଯୋଜନା ପାଇଁ ବହୁତ ଆପଣଙ୍କୁ ସବୁ ଧନ୍ୟବାଦ ଦେବି ଯେ ଯାହା ହଉ, ମୁଁ ସକାଳୁ ଏତେ ସକାଳୁ ବାହାରିଲି, ପେପରଟେ ପଢ଼ିନଥିଲି, ଏଠି ଗୋଟେ ପେପର ମିଳିଲା, ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ଆମେ ଚାହୁଁଛୁ ମୋ ବସ୍ର କଷ୍ଟମର ମାନଙ୍କୁ ଭଲରେ ଭଲ ସର୍ଭିସ୍ ମିଳୁ। ସୋ ଭ୍ୟାଲ୍ୟୁ ଏଡିସନ୍ ସର୍ଭିସ୍ କିଛି କିଛି ଆମେ ଆଡ଼୍ କରୁଛୁ। ବର୍ତ୍ତମାନ ଆଜି ଆମେ ଇଂଲିଶ ନ୍ୟୁଜ୍ ପେପର ଆରମ୍ଭ କରିଛୁ, ଟ୍ରାଏଲ୍ ବେସିସ୍ରେ କରାହେଇଛି। ଇଂଲିଶ ନ୍ୟୁଜ୍ ପେପର ମୋ ବସ୍ର ଯେତେ ଏସି ବସ୍ ଆମର ଚାଲେ, ସେ ସବୁ ବସ୍ରେ କଷ୍ଟମର ମାନଙ୍କୁ, ଯେଉଁ ଆମର ପ୍ୟାସେଞ୍ଜର ମାନଙ୍କୁ ଦିଆଯିବ, ଫ୍ରିରେ ଦିଆଯିବ। ଆମେ ଆଶା କରୁଛୁ ପ୍ୟାସେଞ୍ଜର ମାନେ ପଢ଼ିକି ସେଠି ଛାଡ଼ିଦେବେ, ସୋ that next passenger ପଢ଼ିପାରିବେ। ଏଇ ମାସେ ଭିତରେ ଓଡ଼ିଆ ପେପର ବି ଆରମ୍ଭ କରିଦେବୁ ଆଉ ବହି ବି ଆରମ୍ଭ କରିବୁ, ଡିପେଣ୍ଡିଂ ଅନ୍ this experience.